वहीं अलवर कोर्ट परिसर में उस वक्त हड़कंप मच गया जब कथित धर्मांतरण मामले में पेशी के लिए लाए गए आरोपी पर पूर्व विधायक ज्ञानदेव आहूजा का गुस्सा फूट पड़ा। कोर्ट परिसर में ज्ञानदेव आहूजा आरोपी के पास पहुंचे और उसे थप्पड़ जड़ दिया। घटना के बाद पुलिस को तत्काल सुरक्षा घेरा मजबूत करना पड़ा। एक रिपोर्ट आपको दिखाते हैं।
धर्मांतरण केस में आरोपी की पेशी, कोर्ट परिसर में मची अफरा तफरी। ज्ञानदेव आहूजा को आया गुस्सा, आरोपी पादरी को थप्पड़ मारा। अलवर के कथित धर्मांतरण मामले में शुक्रवार को उस समय हड़कंप मच गया जब कोर्ट परिसर में ही पूर्व विधायक ज्ञानदेव आहूजा ने आरोपी राजकुमार को देखते ही अपना आपा खो दिया। आहूजा ने सबके सामने आरोपी को एक थप्पड़ जड़ दिया।
हिंदू होकर के पादरी बन गया, पादरी बन इसका रिमांड लेना।
आहूजा
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓରେ ଆମେମାନେ ଚର୍ଚ୍ଚା କରିବା ଗୋଟିଏ କୋର୍ଟ ପରିସରରେ ଜଣେ ପାଷ୍ଟର ଅର୍ଥାତ୍ ଧାର୍ମିକ ଗୁରୁଙ୍କୁ ହାତ ଉଠେଇବା, ଚାପୁଡ଼ା ମାରିବା ଜଣେ ପୂର୍ବତନ ବିଧାୟକଙ୍କ ପାଇଁ କ'ଣ ଏହା ଉଚିତ କି? କ'ଣ ସେ ଏମିତି ଚାପୁଡ଼ା ମାରିବା କଥା କି? ତେବେ ଚାଲନ୍ତୁ, ଆଗକୁ ଆମମାନେ କଥାବାର୍ତ୍ତା କରିବା। ମୋର ପ୍ରିୟମାନେ, ଆଜି କିଛି ଖ୍ରୀଷ୍ଟିଆନମାନଙ୍କ ସହ ଏମିତି ହେଉଅଛି, ସତେ ଯେମିତି ଖ୍ରୀଷ୍ଟିଆନ ମାନେ ଆମ ଭାରତ ଦେଶ ପାଇଁ ବହୁତ ମାନେ ଅପରାଧ। ଖ୍ରୀଷ୍ଟିଆନମାନଙ୍କୁ ଜଣେ ଜଣେ ଅପରାଧ ପରି ଦେଖାଯାଉଅଛି ଏବଂ ସେମାନଙ୍କୁ ଚର୍ଚ୍ଚରେ ଗିରଫଦାର କରାଯାଉଅଛି, ସେମାନଙ୍କୁ ମାଡ଼ ମରାଯାଉଅଛି। କିନ୍ତୁ ମାଡ଼ ମାରିଥିବା ଲୋକ ଗିରଫ ହେଉନାହିଁ, ଓଲଟା ମାଡ଼ ଖାଇବା ଲୋକ ଗିରଫ ହେଉଅଛି। କିଛି ଏଠାରେ ଏହି ପ୍ରକାର ଘଟଣା ଘଟିଅଛି। ପାଷ୍ଟର ଚଲାଉଥିଲେ ପ୍ରାର୍ଥନା ସଭା, ଲୋକମାନେ ଆସୁଥିଲେ, ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଆଉ ଆପଣ ଜାଣନ୍ତି, ଆଜିକାଲି ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଯାଏ। ଏମିତି ହିଁ କିଛି ପାଷ୍ଟରଙ୍କ ଉପରେ ଲଗାଗଲା। ଆଉ ଏହି ଘଟଣା ପହଞ୍ଚିଲା କୋର୍ଟ। ଯେତେବେଳେ କୋର୍ଟକୁ ପେଶ କରିବା ପାଇଁ ପାଷ୍ଟର ଯାଉଥିଲେ, ସେହି ସମୟରେ ପୂର୍ବତନ ବିଧାୟକ ତାଙ୍କୁ କହିଲେ, "ତମେ ହିନ୍ଦୁ ହେଇ ପାଦ୍ରୀ ବନୁଛ" କହିକି ଚାପୁଡ଼ା ମାରିଲେ। କ୍ରୋଧରେ, ରାଗରେ ସେହି ବିଧାୟକ ଜଣକ ଚାପୁଡ଼ା ମାରୁଅଛନ୍ତି। କ୍ରୋଧ ଏବଂ ରାଗ ଆମ ସମସ୍ତଙ୍କ ଭିତରେ ଅଛି। ଆମେ ଯେତେ ମନୁଷ୍ୟ ଅଛୁ, କ୍ରୋଧ, ପାପ ଏହି ସମସ୍ତ ବିଷୟ ଏକ ନେଚର ଅଟେ। ସମସ୍ତଙ୍କ ମନରେ କ୍ରୋଧ ଅଛି। It means not that କାହା ଉପରେ ବି ହାତ ଛାଡ଼ିବା। ଯଦି ସେହି ପାଷ୍ଟର କ୍ରୋଧରେ ତାଙ୍କ ଉପରେ ଚାପୁଡ଼ା ମାରିଥାନ୍ତା, କେମିତି ହେଇଥାନ୍ତା? ଏମଏଲଏ ନିଜକୁ କି ପ୍ରକାର ଭାବରେ କ୍ରୋଧରେ ସହି ନପାରି ପାଷ୍ଟରଙ୍କ ଉପରେ ହାତ ଛାଡ଼ୁଛନ୍ତି, ତାହା ବି ପୁଣି କୋର୍ଟ ପରିସରରେ। ଏହି ପ୍ରକାର ଘଟଣା ଅତି ନିନ୍ଦନୀୟ ଆମ ଭାରତ ଦେଶ ପାଇଁ। ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ମାନିପାରିବ, ପ୍ରଚାର କରିପାରିବ, ପ୍ରସାର କରିପାରିବ। କାହାର ଅଧିକାର ନାହିଁ ତା ଉପରେ ହାତ ଛାଡ଼ିବା। ଯଦି ସେ ବିଧାୟକ, ସେ ନିଜ ପାଇଁ ବିଧାୟକ ଅଟନ୍ତି, ଗୋଟିଏ ଜାଗା, ଗୋଟିଏ ପର୍ଟିକୁଲାର ପ୍ଲେସ୍ ପାଇଁ, ଆମର ବିଧାୟକ ନୁହନ୍ତି। କେଉଁ ଅଧିକାରରେ ସେ ହାତ ଛାଡ଼ି ପାରୁଛନ୍ତି ଗୋଟେ ଧାର୍ମିକ ଗୁରୁ ସେକୁଲାର କଣ୍ଟ୍ରିରେ, ଗୋଟିଏ ଗଣତନ୍ତ୍ର ଦେଶରେ? ଏହି ପ୍ରକାରେ ଗୋଟେ ଧାର୍ମିକ ଗୁରୁଙ୍କ ଉପରେ ଗୋଟିଏ ପଲିଟିସିଆନ ବ୍ୟକ୍ତି ହାତ ଛାଡ଼ିବା କେତେ ଦୂର ଉପଯୁକ୍ତ? ଯଦି ଏମିତି ହିଁ ଖ୍ରୀଷ୍ଟିଆନ ମାନେ କରିଥାନ୍ତା, ତେବେ କେମିତି ହେଇଥାନ୍ତା? ଆଜି ଖ୍ରୀଷ୍ଟିଆନ ମାନେ ବହୁତ ନମ୍ର, ବହୁତ ଇନୋସେଣ୍ଟ ବୋଲି ଆଜି ଖ୍ରୀଷ୍ଟିଆନ ମାନଙ୍କ ଉପରେ କେହି ବି କିଛି ବି କରିବା ପାଇଁ ସାହସ କରୁଛନ୍ତି। ଇନକେସ୍ ସେଇ ଜାଗାରେ ଯଦି କୌଣସି ମୌଲାନା ହେଇଥାନ୍ତା କିମ୍ବା ଅନ୍ୟ ଧର୍ମଗୁରୁ ହେଇଥାନ୍ତା ଶିଖର, ତେବେ ଏମିତି ହେଇପାରିନଥାନ୍ତା। ସେଠାରେ ତାଙ୍କ ଉପରେ ଭାରି ପଡ଼ିଥାନ୍ତା। କିନ୍ତୁ ଆମେ ଖ୍ରୀଷ୍ଟିଆନ ଶାନ୍ତି ଚାହୁଁ, ଆମେ ଖ୍ରୀଷ୍ଟିଆନ ପ୍ରେମ ଚାହୁଁ, ଆମେ ଖ୍ରୀଷ୍ଟିଆନ ସେହି ନଫରତକୁ, ସେହି ଘୃଣାକୁ ପ୍ରେମରେ ସମାପ୍ତ କରିବା ପାଇଁ ଚାହୁଁ। ତେଣୁକରି ଆଜି ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର ବଢ଼ୁଅଛି। ତଥାପି କିଛି ଅସୁବିଧା ନାହିଁ। ଆମେ ଯୀଶୁଙ୍କୁ ବିଶ୍ୱାସ କରୁଥିଲୁ ଏବଂ କରୁଥିବୁ।
ସେ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ତାହାଙ୍କ ଛଡ଼ା ଆଉ କେହି ନୁହଁ। ସେ ଯେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି, ତାହାଙ୍କ ବିନା ଆଉ କେହି ନୁହଁ। ସେ ଯେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଆଉ ତାହାଙ୍କ ପରି ପ୍ରେମ ଆଉ କେଉଁଠାରେ ନାହିଁ। ଏ ବିଷୟ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ନିଜର ରକ୍ତ ବହାଇ ସେ ଆମମାନଙ୍କୁ ନିଜର ପ୍ରେମକୁ ପ୍ରକାଶ କରିଅଛନ୍ତି। ମୁଁ ଚାହିଁବି ଆପଣ ଏହି ସନ୍ଦେଶ ପ୍ରତ୍ୟେକ ଲୋକଙ୍କୁ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ସେଇ ବିଧାୟକଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ, ଆଉ ସେ ମଧ୍ୟ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କର ବିଷୟକୁ ଜାଣନ୍ତୁ। ଆଉ ପାଷ୍ଟରଙ୍କ ପ୍ରତି ଆମେ ପ୍ରାର୍ଥନା କରିବା, ତାଙ୍କେ ଆହୁରି ଆଗାମୀ ଦିନମାନଙ୍କ ମଧ୍ୟରେ ସାହସର ସହ ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତୁ। ତେବେ ଆପଣମାନେ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।